ପଞ୍ଚାୟତ ନିର୍ବାଚନ ହେବ, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ମଲ୍ ଖୋଲା, ବିଗ ବଜାର ଖୋଲା, ସବୁ ତ ଖୋଲା, ମନ୍ଦିର କାହିଁ ବନ୍ଦ ହେବ? କ'ଣ କରୋନା ଖାଲି ଜଗିକି ବସିଛି ମନ୍ଦିର ଦ୍ୱାର, ଆଇଲେ ମୁଁ କାମୁଡ଼ି ଦେବି? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ବନ୍ଦ କରିଦେଲେ, କ'ଣ ବେଆଇନ ଭାବରେ ବନ୍ଦ କଲେ ଆପଣମାନେ ଜାଣିବା ଦରକାର। ଏଇଟା ଗୋଟେ ଅଭିଯୋଗ ଆମେ ଆଣୁଛୁ, ବେଆଇନ ହେଲା। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ନ ହୋଇ, ବିନା ନିଷ୍ପତ୍ତିରେ, ଗଜପତିଙ୍କୁ ନ ଜଣେଇ, ଜଗତଗୁରୁଙ୍କୁ ନ ଜଣେଇ ମନ୍ଦିର ପରିଚାଳନା କମିଟି ବିନା ନିଷ୍ପତ୍ତିରେ ମନ୍ଦିର ବନ୍ଦ କଲେ। 1954 ମସିହା ଶ୍ରୀମନ୍ଦିର ଆଇନରେ ଏଗୁଡ଼ା ନାହିଁ। ଛତିଶା ନିଯୋଗ କଥା ବା 2 ଜଣ ସେବକଙ୍କ କଥାରେ ମନ୍ଦିର ବନ୍ଦ ହେଇପାରିବ ନାହିଁ। ୟା ପୂର୍ବରୁ ଯେତେ ଥର ବନ୍ଦ ହେଇଛି, ପରିଚାଳନା କମିଟି ମିଟିଂରେ ବନ୍ଦ ହେଇଛି। ସେବକଙ୍କ କାନ୍ଧରେ ବନ୍ଧୁକ ଫୁଟେଇକିରି ଆପଣ ଯେଉଁ ଚାଲାକି କରି ବନ୍ଦ କଲେ, ଏଇଟା ଭୁଲ। କାରଣ ମୁଖ୍ୟ ଶାସନ ସଚିବ କହୁଛନ୍ତି ଏଥର କରୋନା ସହିତ ଭୟଙ୍କର ସଂକ୍ରମଣ ନାହିଁ, 2-3 ଦିନ ସାଧାରଣ ଔଷଧ ଖାଇଲେ ଭଲ ହେଇଯାଉଛି, ଆଉ ଆଗକୁ କରୋନା ମଧ୍ୟ ସଂକ୍ରମିତ ସେମିତି କିଛି ହେବନି, ଏଇଟା ସାଧାରଣ ହେଇଗଲା। ଏଇଟା ଆମେ କହୁନୁ, ଡାକ୍ତର କହୁଛନ୍ତି। ଏବଂ ସବୁ ଡାକ୍ତରଖାନା ଖାଲି, ସବୁ ବେଡ୍ ଖାଲି, ଆଇସିୟୁ ଖାଲି, ଅକ୍ସିଜେନ୍ ଖାଲି। ତାହେଲେ ପୁରୀ ମନ୍ଦିର କାହିଁ ବନ୍ଦ ହେଲା? ଲିଙ୍ଗରାଜ ମନ୍ଦିର ଖୋଲା, ପଞ୍ଚାୟତ ନିର୍ବାଚନ ହେବ, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ମଲ୍ ଖୋଲା, ବିଗ ବଜାର ଖୋଲା, ସବୁ ତ ଖୋଲା, ମନ୍ଦିର କାହିଁ ବନ୍ଦ ହେବ? କ'ଣ କରୋନା ଖାଲି ଜଗିକି ବସିଛି ମନ୍ଦିର ଦ୍ୱାର, ଆଇଲେ ମୁଁ କାମୁଡ଼ି ଦେବି? ତେଣୁକରି ୟାର ଯେଉଁ ଅର୍ଥ, ଅଣ ଓଡ଼ିଆ ଅଫିସରମାନଙ୍କର ଯେଉଁ ବେଆଇନ କାର୍ଯ୍ୟ, ଏଥିପାଇଁ ସେମାନେ ଦଣ୍ଡିତ ହେବା ଦରକାର। ମୁଖ୍ୟମନ୍ତ୍ରୀ ଆପଣ ପଚାରନ୍ତୁ, ପରିଚାଳନା କମିଟିର ବିନା ନିଷ୍ପତ୍ତିରେ ମନ୍ଦିର କେମିତି ବନ୍ଦ ହେଲା? ଏଇ ଗୋଟେ ପ୍ରଶ୍ନରେ ମୁଖ୍ୟ ପ୍ରଶାସକ ସସ୍ପେଣ୍ଡ ହେବା ଉଚିତ। ଏଇଟା ବେଆଇନ କାର୍ଯ୍ୟ, ଆପଣଙ୍କ ଇଚ୍ଛାରେ ଧର୍ମାନୁସାରେ ବନ୍ଦ ହେଇପାରିବ ନାହିଁ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାରି ଧାମରେ କେଉଁ ଜାଗାରେ ବନ୍ଦ ନାହିଁ, କୌଣସି ଜାଗାରେ ଧର୍ମାନୁସାରେ ବନ୍ଦ ହେଇନି। 5ଟା ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହେଉଛି। ଏ କରୋନା କିଛି ନୁହଁ ବୋଲି ଆପଣ ପଞ୍ଚାୟତ ନିର୍ବାଚନ କଲେ, ଲକ୍ଷ ଲକ୍ଷ ଲୋକ ଏନେ ଭୋଟ ଦେବେ, ହଜାର ହଜାର ଲୋକଙ୍କ ରାଲି ଚାଲିଛି। ଆପଣ କ'ଣ କରୁଛନ୍ତି? ଏଠି ଚାରି ଦ୍ୱାର ବନ୍ଦ କରିଦେଇଛନ୍ତି, ଗୋଟେ ଦ୍ୱାର ଖୋଲୁଛନ୍ତି, ତିନି ଦ୍ୱାର ବନ୍ଦ କରୁଛନ୍ତି। ଶୁଣିଥାନ୍ତୁ ଆପଣମାନେ, ଆପଣମାନେ ଜାଣିବା ଦରକାର। ତିନି ଦ୍ୱାର ମଶାଣି ଭଳିଆ ମାଛି ଉଡ଼ୁନାହାନ୍ତି, ଗୋଟେ ଦ୍ୱାର ସବୁ ଗହଳି ହେଉଛି। କରୋନା ସଂକ୍ରମଣ ହେବ ନା ନାହିଁ? ଯେ ଚାରି ଦ୍ୱାର ଖୋଲି ଦିଅନ୍ତେ, ଗହଳି ଗୋଟେ ଦ୍ୱାର ଯେଉଁ ହେଉଛି ହଅନ୍ତାନି, ସବୁଆଡ଼େ ଭାଗ ବାଣ୍ଟି ହେଇଯାଆନ୍ତେ, ଫଳରେ ଗହଳିଟା ହଅନ୍ତାନି, ସଂକ୍ରମଣ ହଅନ୍ତାନି। ଆପଣ ଚାରି ଦ୍ୱାର ଖୋଲନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ। ଆପଣ ମନ ଇଚ୍ଛା, ଏଟାକୁ ମ୍ୟୁଜିୟମ୍ ନୁହଁ। ଏଡ଼େ ଏଡ଼େ ଦ୍ୱାର ଯିଏ ତିଆରି କରିଥିଲା ମନ୍ଦିର, ସିଏ କ'ଣ ବୋକା? ଆପଣ ଆସିଛନ୍ତି ଚାଲାକ। ତେଣୁ ଆପଣ ଚାରି ଦ୍ୱାର ଖୋଲନ୍ତୁ, ଶ୍ରୀମନ୍ଦିର ଖୋଲନ୍ତୁ। ଦେଖନ୍ତୁ ଆଜ୍ଞା, ମନ୍ଦିର ଯଦି ଖୋଲା ନହେବ, ଓଡ଼ିଶାର ରାଜସ୍ୱ ମନ୍ଦିର ଉପରେ ଡିପେଣ୍ଡ କରୁଛି, ଜଗନ୍ନାଥଙ୍କ ଉପରେ। କାରଣ ଓଡ଼ିଶାକୁ ଯଦି 1.5 କୋଟି ଲୋକ ଆସୁଛନ୍ତି, କୋଟିଏ 48 ଲକ୍ଷ ଲୋକ ପୁରୀ ଆସୁଛନ୍ତି। ତ ପୁରୀ କାହିଁକି ଆସୁଛନ୍ତି? ସମୁଦ୍ର ତ ଅସ୍ତରଙ୍ଗରେ ଅଛି, ସମୁଦ୍ର ତ ବାଲେଶ୍ୱରରେ ଅଛି, ପୁରୀ ଆସୁଛନ୍ତି ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ମନ୍ଦିର ଖୋଲା ହେଲେ କେବଳ ସେବକ ନୁହେଁ ଆଜ୍ଞା, ଉଠା ଦୋକାନୀ, ଅଟୋବାଲା, ରିକ୍ସାବାଲା, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ଚା ବାଲା, ଲକ୍ଷ୍ମୀବଳିତା ବାଲା, ହୋଟେଲ ବାଲା, ଲଜିଂ ବାଲା, ସବୁ ଗରିବ ଲୋକ ବଞ୍ଚିବେ, ଭିକାରୀ ଓଗରେ ଏଇଥିରୁ ଚଳନ୍ତି। ତ ଏତେ ଗରିବ ଲୋକଙ୍କ ପେଟକୁ ଲାତ ମାରିଲା ପୂର୍ବରୁ ଆପଣ ଥରେ ଚିନ୍ତା କଲେନି। ଆପଣ ହଠାତ୍ ବନ୍ଦ କରିବା ନିଷ୍ପତ୍ତି ନେଇଯାଉଛନ୍ତି ଗୁରୁବାର ଦିନ, ତାର ଶୁକ୍ରବାର ଦିନ 8 ଲକ୍ଷ ଲୋକ ଏକାଠି ହେଇଗଲେ। ଯଦି ଆପଣ ଅଧା ଅଧା କରି ବନ୍ଦ କରିଥାନ୍ତେ, 3 ଦିନ ଆଗ ଇଏ କରିଥାନ୍ତେ, 3 ଦିନ ପରେ ଟିକେ ସ୍ଥିତି ଅନୁଧ୍ୟାନ କରିଥାନ୍ତେ, ତାପରେ ବନ୍ଦ କରିଥାନ୍ତେ। କ'ଣ ହେଲା? ଆପଣ ହଠାତ୍ କହିଦେଲେ ଆମ ଶନିବାରଠୁ ବନ୍ଦ ହେଇଯିବ, ରବିବାର ବନ୍ଦ।